ଭୟଙ୍କର, ଛାତି ଥରା, ମୃତ୍ୟୁର ଯନ୍ତା, ଜୀବନ ସହ ଖେଳ।
କଲିକତା ବସ ଯେବେ ସାଁ ସାଁ ହେଇକିରି ଆଉଛି, ସେ ଶହେ ଶହେ ଇଏ ଆଉଛନ୍ତି। ସେ ବସ୍ ଯେତେ ଯାତ୍ରୀ ଥାନ୍ତେ ସବୁ ମରିଥାନ୍ତେ ନା। ତେଣୁ ଗୋଟେ ଘଟଣା ହେଉଛି, ଏଇଟା 20 ବର୍ଷର ପୋଲ। ତେଣୁ ଏ ପୋଲ ତାଙ୍କର ବିମ୍ ନାହିଁ, ଖୁମ୍ବ ନାହିଁ। ଏ ଇଞ୍ଜିନିୟର ପାଠ ପଢ଼ିଛନ୍ତି, ଏଇ ଇଞ୍ଜିନିୟର ଏଇ କାମ କରୁଛନ୍ତି।
ଆମ ଡ୍ରାଇଭର କହିଲା, ଭାଇ, ବ୍ରିଜ୍ଟା ଦବିଗଲା। ଦବିଲାଠୁ ଆମେ ରହିଗଲୁ, ବ୍ରିଜ୍ ଉପରେ କିନା ରହିଗଲୁ। ଆଉ ସେଥିପାଇଁ ଆଉ ପଛରେ ଗୋଟେ 10 ଚକିଆ ଆସୁଥିଲା, ତାକୁ ଅଟକେଇଲୁ। ଆଉ କେହି ଗାଡ଼ି ନଥିଲେ। ତାପରେ ଧୀରେ ଧୀରେ ଗାଡ଼ି ଆସିଲା, ଆମେ ତାକୁ ସବୁ ଫେରେଇ ଦେଲୁ ଅଟକେଇକିରି।
6ଟା କି 6ଟା 15 ଭିତରେ, 6ଟା 5 ଭିତରେ ହେବ, ଆସିକି ଦେଖ ତ ବ୍ରିଜଟା ସମ୍ପୂର୍ଣ୍ଣ 6 ଫୁଟ 7 ଫୁଟ ଭିତରେ ତଳକୁ ଦବି ଯାଇଛି।
ଏନ୍ଏଚ୍ରେ ଯିବାକୁ ଲାଗୁଛି ଡର। ଇଏ କେମିତିକା କାମ? ଭୁଶୁଡ଼ି ପଡ଼ିଲା 15 ବର୍ଷର ପୋଲ। 50 ବର୍ଷ ଯିବା ବଦଳରେ କାହିଁକି ଭାଙ୍ଗିଗଲା? ପୋଲରେ ଯଦି ଲୋକ ଥାନ୍ତେ, କ'ଣ ହେଇଥାନ୍ତା ଆଜି? ଜୀବନ ନେବାକୁ ଯୋଜନା କରୁଛି କି ଏନ୍ଏଚ୍ଆଇ? ଏତେ ବଡ଼ ଘଟଣା ପାଇଁ କିଏ ଦାୟୀ? ଜବାବ ମାଗୁଛନ୍ତି ଜନତା।